ସଞ୍ଜୀଵ ସେନା ପାଳିଲା ରଜ ମହୋତ୍ସବ। ଏକାଠି ହେଲେ ହଜାରୁ ଅଧିକ କର୍ମୀ। ପରସ୍ପରଙ୍କୁ ପୋଡ଼ପିଠା ଖୁଆଇଲେ ଏବଂ ରଜ ପର୍ବକୁ ଧୁମଧାମରେ ପାଳିଲେ। ସଞ୍ଜୀଵ ସେନାର ପ୍ରତ୍ୟେକ ପଞ୍ଚାୟତର ଆଗଧାଡ଼ିର କର୍ମୀମାନେ ଏକାଠି ହେଲେ। ଜାତି ଧର୍ମ ନିର୍ବିଶେଷରେ ସଭିଏଁ ଭାଇଚାରା ବାଣ୍ଟିଲେ। ରଜ ପର୍ବକୁ ଧୁମଧାମରେ ପାଳିଲେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ମଞ୍ଚରେ ଶେଖ ସଫିକୁଦ୍ଦିନ, ଦେବେନ୍ଦ୍ର ଦାସ ଏବଂ ସଞ୍ଜୀଵ ଜେନାଙ୍କୁ ଦେଖିଲା ବରୀ। ମଞ୍ଚରୁ ପ୍ରତିଫଳିତ ହେଲା ଭାଇଚାରାର ବାର୍ତ୍ତା। ରାଜନୀତି ନୁହେଁ, ସେବାନୀତିକୁ ପ୍ରାଧାନ୍ୟ। ଦର୍ଶକ ବନ୍ଧୁ, ସଞ୍ଜୀଵ ସେନା ତରଫରୁ ରଜ ମହୋତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବରୀ ବ୍ଲକ ଅନ୍ତର୍ଗତ ନାଥପୁର ଶନିପଡ଼ିଆଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ରଜ ମହୋତ୍ସବରେ ସଞ୍ଜୀଵ ସେନାକୁ ଭଲ ପାଉଥିବା ଶତାଧିକ ଲୋକେ ଏକାଠି ହୋଇଥିଲେ। ପ୍ରଥମେ ପୋଡ଼ପିଠା କଟାଯାଇଥିଲା, ପରେ ସଭିଏଁ ପରସ୍ପରକୁ ପୋଡ଼ପିଠା ଖୁଆଇବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଞ୍ଜୀଵ ସେନାର ଆବାହକ ସମାଜସେବୀ ସଞ୍ଜୀଵ ଜେନା ନିଜ ଅଭିଭାଷଣରେ କହିଥିଲେ, ରଜ ହେଉଛି ଭାଇଚାରାର ପର୍ବ। ଏହି ଦିନରେ ସଞ୍ଜୀଵ ସେନାର ସମସ୍ତ କର୍ମୀ ଏକାଠି ହୋଇ ସଞ୍ଜୀଵ ସେନାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ସଭାରେ ଯୋଗ ଦେଇଥିବା ବିଜେପି ନେତା ଦେବେନ୍ଦ୍ର ଦାସ ନିଜ ଅଭିଭାଷଣରେ କହିଥିଲେ, ବିଲୁପ୍ତ ହୋଇଯାଉଥିବା ପରମ୍ପରାକୁ ଉଜ୍ଜୀବିତ କରିବାକୁ ହେବ। ସେ ପୁରୁଣା ଦିନ, ସେ ପୁରୁଣା ପର୍ବପର୍ବାଣୀ, ସେ ପୁରୁଣା ଚୁଲିରେ ପୋଡ଼ାଯାଇଥିବା ପୋଡ଼ପିଠା ଆଜି ଆଉ ନାହିଁ। ଏହାକୁ ପୁଣି ଫେରାଇ ଆଣିବାକୁ ହେବ। ଆମ ସଂସ୍କୃତି ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ହେବ। ରଜ ଭଳି ଦିନରେ ଏଭଳି ରଜ ମହୋତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିବାରୁ ସେ ସଞ୍ଜୀଵ ସେନାକୁ ଧନ୍ୟବାଦ ଜଣାଇଥିଲେ। ଶେଖ ସଫିକୁଦ୍ଦିନ ନିଜ ଅଭିଭାଷଣରେ କହିଥିଲେ ଯେ ବରୀର ବିକାଶ ପାଇଁ ସଭିଏଁ ଏକାଠି ହେବା ଅତ୍ୟନ୍ତ ଜରୁରୀ। ସଭିଏଁ ମିଳିମିଶି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବାକୁ ହେବ।
ରଜ ଏକ ପାରମ୍ପରିକ ଗଣପର୍ବ, ଆମ ଭାଇଚାରାର ପର୍ବ, କୃଷକ ଆଉ ଚାଷୀଙ୍କର ପର୍ବ। ଏହି ପର୍ବ ଅବସରରେ ବରୀରେ ଆମେ ପ୍ରତିବର୍ଷ ଏହାକୁ ବିଭିନ୍ନ ଜାଗାରେ ପାଳନ କରୁ। ଏଇ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ଏଇ ନାଥପୁର ଶନି ପଡ଼ିଆରେ ପାଳନ କଲୁ। ଉତ୍ସାହିତ ଭାବରେ ବହୁତ ସଂଖ୍ୟାରେ ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଆମକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ମାନେ ଏଠି ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର କଟକଣା ଏବଂ SOP ଜାରି ହେବା ପରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ସଂକୁଚିତ କରିଦେଲୁ। ଖାଇବା ପିଇବାର ବ୍ୟବସ୍ଥା ହେଇପାରିଲା ନାହିଁ, ଯାହା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିୟମକୁ ମାନି ଏବଂ ତାଙ୍କର ଗାଇଡଲାଇନ ଅନୁସାରେ କଲୁ। ଯାହା ହଉ, ଏତେ ତାପରେ ମଧ୍ୟ ଏତେ ସଂଖ୍ୟାରେ ଯୋଉ ଜନସାଧାରଣ ଜନସମାଗମ ହେଇଥିଲା, ଆପଣମାନେ ତାହା ଦେଖୁଛନ୍ତି। ଆଗାମୀ ଦିନରେ ଏହି ଯୋଉ ଗୋଟେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଏହାର ପ୍ରୟାସ କରୁଛୁ ଏବଂ ଆଗାମୀ ଦିନରେ ଏକ ସୁନ୍ଦର ବରୀ ଗଠନ କରିବାରେ ଆମେ ନିଶ୍ଚୟ ପ୍ରମୁଖ ଭୂମିକା ଗ୍ରହଣ କରିବୁ। ଏହା ହିଁ ଏହି ସଞ୍ଜୀଵ ସେନାର ମୁଖ୍ୟ ଦାୟିତ୍ୱ।
ସଞ୍ଜୀଵ ବାବୁ ଡାକିଥିଲେ ଯେଉଁ ରଜ ମହୋତ୍ସବ, ରଜ ଏଇଟା ହେଉଛି ଭାଇଚାରାର ପର୍ବ। ତେଣୁ ଏ ପର୍ବରେ ଆମେ ସମସ୍ତେ ଯେଉଁ ଆସିଥିଲେ ଏଠି, ସମସ୍ତଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ହେଲା, ଭାଇଚାରା ଆଦାନ ପ୍ରଦାନ ହେଲା ଏବଂ ବିଲୁପ୍ତ ହେଇଯାଉଛି ଆଜି ସବୁ କଥା ଯେ ଆମର ଯେଉଁ ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଆମର ଆରିସା ପିଠା, ମଣ୍ଡା ପିଠା, ପୋଡ଼ ପିଠା, ଏଇ ଯେଉଁ ପିଠା ସବୁ ଅଛି, ଓଡ଼ିଶା ସଂସ୍କୃତିକୁ ନେଇ ଗୋଟେ ଗୋଟେ ଆଉ ଇଏରେ ସେ ପର୍ବପର୍ବାଣିରେ ସେମିତି ପିଠା ସବୁ ଥାଏ। ରଜ ପର୍ବରେ ବିଶେଷ କରି ପୋଡ଼ ପିଠା। ଆଜି ପିଲାମାନେ ସେ ଓଭାନର ପିଠା ଖାଉଛନ୍ତି, ପିଲାମାନେ କେକ୍ ଖାଉଛନ୍ତି, କିନ୍ତୁ ଆକୁ ପୋଡ଼ ପିଠାକୁ ଭୁଲିଗଲେଣି ଏବଂ ଦେଲେ ମଧ୍ୟ ଖାଇବା ପାଇଁ ସେମାନେ ରାଜି ହେଉନାହାନ୍ତି। ତେଣୁ ତାକୁ କେମିତି ଓଡ଼ିଶାର ଯଦି ପିଠା ଇଏ ଲିଭିଯିବ, ଓଡ଼ିଶାର ତ ବଡ଼ ରଜରେ ହେଉଛି ପୋଡ଼ ପିଠା, ତେଣୁ ଇଏ ଯଦି ବିଲୁପ୍ତ ହେଇଯିବ ତାହେଲେ ପର୍ବ ପରବର୍ତ୍ତୀ ପିଢ଼ିମାନେ ଜାଣିପାରିବେନି। ତେଣୁ ସବୁଠାରୁ ଭଲ ହେଇଛି ଯେ ଏଇଟା ହେଇଛି, ଲୋକମାନଙ୍କ ଉପରେ, ପରବର୍ତ୍ତୀ ପିଢ଼ିଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ସେମାନେ ସମସ୍ତେ ରଜ କ'ଣ ଆୱାର ହେବେ। ବରୀ ମାଟି ସଦାବେଳେ ଅହିଂସାକୁ ବିଶ୍ୱାସ କରେ। ତେଣୁ ଆମେ ସମସ୍ତେ ଏକ ହେବା, ଅହିଂସା ମାଧ୍ୟମରେ ବରୀକୁ ପୁଣି ପୁନର୍ବାର ଫେରେ କରେଇବାକୁ ପଡ଼ିବ ଏବଂ ବରୀର ଅସ୍ମିତା, ବରୀର ଗୌରବ ଆକୁ ପୁଣି ଫେରେଇ ଆଣିବାକୁ ପଡ଼ିବ। ତେଣୁ ସମସ୍ତ ଏଇ ଯେଉଁ ବରୀର ଯେଉଁ ପରମ୍ପରା ପାଇଁ ଯେଉଁ ଆଜି ଯେଉଁ ଅରାଜକତା ହେଇଛି, ତା ପାଇଁ ସମସ୍ତଙ୍କୁ ଉଦ୍ୟମ କରିବା ପାଇଁ ପଡ଼ିବ। ସମସ୍ତେ ଜଣେ ଜଣେ ସିପାହୀ ହେଇକି ବାହାରିବାକୁ ପଡ଼ିବ।
ନାଇଁ, ଆଜି ତ ରଜ ମହୋତ୍ସବଟା ନୂଆ କଥା ନୁହେଁ, ଏଇଟା ପ୍ରତିବର୍ଷ ହୁଏ, ସେଇଟା ଆଜି ମଧ୍ୟ ଏଠି ହେଇଛି। ନାଇଁ, ଲୋକମାନଙ୍କୁ ଏଇ ବାର୍ତ୍ତା ଯିବ ଯେଉଁ ବରୀ କାହା ଆଗରେ ନତମସ୍ତକ କେବେ ହେଇନି। ବରୀ ଏକ ସ୍ୱାଧୀନତା ସଂଗ୍ରାମୀର ପୀଠ। ଏଠି ଆମେ ସବୁବେଳେ ନିଜକୁ ଗର୍ବିତ, ଆମର ଏତେ ସ୍ୱାଧୀନତା ପୀଠ ହିସାବରେ ଆମେ ଗର୍ବିତ। ଏଣୁ ଆମେ କାହା ଆଗରେ ମୁଣ୍ଡ ନୁଆଇବା ନାହିଁ।
ଯେ ମୋର ଗୋଟିଏ ବାର୍ତ୍ତା ହେଉଛି ବରୀ ଲୋକମାନଙ୍କୁ, ବରୀର ଲୋକମାନେ ୟୁନାଇଟେଡ଼ ହେଇକି ଯେଉଁ ଯାଜପୁରର ନେତାମାନେ ବରୀକୁ କବଳିତ କରି ରଖିଛନ୍ତି, ତାଙ୍କଠୁ ମୁକ୍ତ କରିବା ଆମର ପ୍ରଥମ କର୍ତ୍ତବ୍ୟ ହେବ।